ମୋତେ_ସେ_ଭୈରବ_ପୂରେଇ_ଦେବନି ସେଠିକି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି, ସେ ଦଳରେ କାହିଁ ରହିବି?
ଯାହା ଜଣାପଡୁଛି, ଆପଣଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ କିଛି ଥର କରିଛନ୍ତି ଭିତରେ।
ସେଇଟା ଆମ ଭିତର କଥା, ସେ ବିଷୟରେ ମୁଁ କିଛି
ଆପଣ ରିଗ୍ରେଟ୍ କରୁଛନ୍ତି କି? ଆପଣଙ୍କ ଭାବରୁ ଲାଗୁଛି ନବୀନ ବାବୁ।
ନାଇଁ, କୌଣସି ପାରିବ ଭଲ ପାଇବା ବହୁତ ଅଛି, କିନ୍ତୁ ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ, ମୋତେ_ସେ_ଭୈରବ_ପୂରେଇ_ଦେବନି ସେଠିକି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଉତ୍ତରାଧିକାରୀ ମାନେ ସବୁକିଛି ଦେଇଦେବ। ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି?
ଆପଣଙ୍କ ପଛଟା ଆମେ ଦେଖୁଛୁ, ବହୁତ ପୂର୍ବତନ ମନ୍ତ୍ରୀ, ବିଧାୟକ ମାନଙ୍କ ମଧ୍ୟ ସମର୍ଥନ ରହିଛି, ଅନେକ ସମୟରେ ବୈଠକ ମଧ୍ୟ କରିଛନ୍ତି। ସେମାନଙ୍କୁ ଆପଣ ଦିଗ୍ଦର୍ଶନ ଦେବେ କି ବିଜେପି ଆସୁଛନ୍ତି ମାନେ?
ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ସାନ ଭାଇ ନବୀନ ବାବୁଙ୍କୁ ପଚାର ହେଲା।